କହିଲେ?
ଦୁର୍ଲା ବଳିଆ ସିଂ।
ହଁ, କ'ଣ ହେଲା ଆଜି ମନ୍ଦିର?
ସବୁ ପରା ଲୋକ ପଡ଼ିଗଲେ ଉପରେ, ଏଇখাନେ 50 ହେବ।
ଆଚ୍ଛା, କ'ଣ ମାନେ ଆପଣ ବି ସେଠି ଥିଲେ?
ହଁ, ମୋ ଉପରେ ମଧ୍ୟ ପଡ଼ିଛନ୍ତି।
ହଁ, କେତେ ଜଣ ତମର ସବୁ ଆହତ ହେଇଥିଲ?
ଆମେ ତ 2 ଜଣ ଆମ ଥରୁ, ସେ 4 5 ଜଣ କେତେ ହେଇଛନ୍ତି, ଆମେ 2 ଜଣ ଆମ ଥରୁ ମଧ୍ୟ।
ଆଚ୍ଛା, କ'ଣ ହେଲା ସେଠି ଭିତରେ?
ତାଙ୍କୁ ଆମ୍ବୁଲାନ୍ସରେ ଆଣିକି ତାଙ୍କୁ ଟେକିକି ଆଣିକି ଇଆଡ଼େ ଆଣିଛନ୍ତି ଆଉ।
ନା, ତମେ କ'ଣ କୌଣସି ହବିଶାଳୀ ଶିବିରରେ ରହୁଛ ନା ମଠ ଫଟରେ ରହୁଛ?
ନାଇଁ, ହବିଶିଆଳିରେ ଆମେ ଅଛୁ ଅଲଗା। ଆମେ ତ ସେଥିରେ ନଲେନି, ଆଉ ଆମେ ଆସିଲୁ ଅଲଗାରେ ଆସିକି ରହିଛୁ ଆଉ।
ଆଚ୍ଛା, ମଙ୍ଗଳ ଆଳତୀ ବେଳେ ଯାଇଥିଲ?
ହଁ।
ହଁ?
ହଁ।
ସେଠି କ'ଣ ମାନେ କେମିତି ପରିସ୍ଥିତି ହେଲା?
ମଙ୍ଗଳ ଆଳତୀ ସରିଲା ଯେମିତି ସବୁ ଲୋକ ଗଲେ, ଯାଇସାରିବା ପରେ ଆମେ ତ ସବୁ ଠିଆ ହେଇଛୁ ଏখাନେ, ସବୁ ତ ପେଲି ଆଣିଲେ ସିଆଡ଼ୁ ଲୋକ ଯେ ପଡ଼ିଗଲେ ଏখাନେ, ଯେ ଉଠେଇ ଉଠେଇ ଉଠି ପାରିଲେନି। 10 20ଟା ହବ ପୁଲିସ ମଧ୍ୟ ଉଠେଇଲେ ଯେ ଉଠି ପାରିଲେନି, ଏତିକି ଲୋକ ପଇଲେ।
ଆଚ୍ଛା, କେତେ ଆହତ ହେଇଛନ୍ତି?
ହଁ।
କେତେ?
କେତେ ହେଇଛନ୍ତି, କେତେ ଲୋକ। ଇଏ ବେଶୀ ସାଂଘାତିକ, ଆଉ ମଧ୍ୟ ହେଇଛନ୍ତି, ଆସିଛନ୍ତି ଏଇଠିକି। ହଁ।
ଆଚ୍ଛା, ସେଠି ଆଉ କେହି କୋଉଥିରେ ନେଇକି ଆସିଲେ ଆପଣଙ୍କୁ?
ଆମ୍ବୁଲାନ୍ସରେ।
ଆମ୍ବୁଲାନ୍ସରେ। ଆଚ୍ଛା, ଆଉ କିଛି ବ୍ୟବସ୍ଥା ଏଠି ନାହିଁ ଯେ ଆପଣଙ୍କୁ ନେଇକି ଦର୍ଶନ କରିବା କି ଇଏ କରିବା?
ଆଁ?
ଦର୍ଶନ କରିବା ପାଇଁ କିଛି ବ୍ୟବସ୍ଥା ଏଠି?
ଆମେ କଣ ଦର୍ଶନ ଆଉ କରିଛୁ ନା କଣ କରିଛୁ? କିଛି ତ କରିନୁ।
ଆଚ୍ଛା, ହଉ, ଟିକେ ନାଁଟା କହିଲେ।
ମୋ ନା ସୀତା ବଳିଆ ସିଂ।
କୋଉଠୁ ଆସିଛନ୍ତି?
ଆସିଛୁ ନାଚୁଣି ଆସିଛୁ, କଇଠି ପଲା ତ ଆମ ଗାଁ ଆଉ।
କୋଉ ଜିଲ୍ଲା?
ଖୋର୍ଦ୍ଧା।
ଆଚ୍ଛା।